ଅନୁଗୁଳ ଜିଲ୍ଲା ଆରଟିଓ ଅଫିସଠାରୁ ନୂଆହତା ପର୍ଯ୍ୟନ୍ତ ଥିବା 55 ନମ୍ବର ଜାତୀୟ ରାଜପଥକୁ ଯୁଦ୍ଧକାଳୀନ ଭିତ୍ତିରେ ନିର୍ମାଣ କରାଯିବାକୁ ଦାବି ହେଉଛି। କାରଣ ଏହା ଏବେ ରାସ୍ତା ନୁହଁ, ମରଣ ଜନ୍ତା ପାଲଟି ଯାଇଛି। ଯେଉଁ ରାସ୍ତା ଦେଇ ହଜାର ହଜାର ଗାଡ଼ି ପ୍ରତିଦିନ ଚାଲୁଛି, ସେହି ରାସ୍ତାର ଅବସ୍ଥା ଦେଖିଲେ ବିଶ୍ୱାସ ମଧ୍ୟ କରିହେଉନାହିଁ। ରାସ୍ତାରେ ଦୁରାବସ୍ଥା ପାଇଁ ପ୍ରାୟ ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟି ବହୁ ଧନଜୀବନ ନଷ୍ଟ ହେଉଛି। 2020 ମସିହାଠାରୁ କାର୍ଯ୍ୟ ଶେଷ ହେବା କଥା, ତାହା 2022 ମସିହାରେ ମଧ୍ୟ ଅଧା ହୋଇନାହିଁ। ଏବେ ଏହି ରାସ୍ତା ସମ୍ପୂର୍ଣ୍ଣ ରୂପେ ଗମନାଗମନ ଅନୁପଯୋଗୀ ଅଟେ। ଜନ ଅସନ୍ତୋଷ, ଆନ୍ଦୋଳନ, ଦାବି ପ୍ରତିବାଦ ପରେ ଜାତୀୟ ରାଜପଥ କର୍ତ୍ତୃପକ୍ଷ ରାସ୍ତା ନିର୍ମାଣ ପାଇଁ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ରାସ୍ତା ମରାମତି ନାମରେ ବିଭିନ୍ନ କଳକାରଖାନାରେ ଲୁହା ଗୁଣ୍ଡ, ପାଉଁଶ ପକାଇ ରାସ୍ତାର ଅବସ୍ଥା ଅଧିକ ଶୋଚନୀୟ କରୁଛନ୍ତି। ସେହିପରି ଜିଲ୍ଲାରେ ଅନେକ ବୃହତ୍ ଶିଳ୍ପ ପ୍ରତିଷ୍ଠାନମାନ ପ୍ରତିଷ୍ଠା ହେବା ଦ୍ୱାରା ଏବେ ଅନୁଗୁଳବାସୀ ଏକ ପ୍ରକାର ପ୍ରଦୂଷଣର ବିଷ ବଳୟରେ ଜର୍ଜରିତ ହେଉଛନ୍ତି।
ବିଶେଷ କିଛି ନୁହେଁ।
ଶିଳ୍ପ ପାଇଁ ଜିଲ୍ଲାବାସୀ ନିଜର ଚାଷ ଜମି, ବାସଗୃହ, ଘରବାଡ଼ି, ଭିଟାମାଟି ଓ ପ୍ରାକୃତିକ ଜଙ୍ଗଲ ହରାଇ ବିସ୍ଥାପିତ ହେଉଛନ୍ତି।
ମୁଁ ଜନଜୀବନ ସୁରକ୍ଷା କମିଟିକୁ ଧନ୍ୟବାଦ ଦେବି, ଯାହା ଏଭଳି କାର୍ଯ୍ୟ ସଦାବେଳେ କରି ଆସୁଛନ୍ତି। ଏତିକି।
ଦୀପତଳ ଅନ୍ଧାର ଭଳି ଆଜି ମଧ୍ୟ ଜିଲ୍ଲାବାସୀ ନିରବଚ୍ଛିନ୍ନ ବିଦ୍ୟୁତ୍ ସେବାରୁ ବଞ୍ଚିତ ହେଉଛନ୍ତି। ତେଣୁ ଏହିଭଳି ଅନେକ ସମସ୍ୟା ନେଇ ଆଜି ଅନୁଗୁଳ ଜିଲ୍ଲା ଜନଜୀବନ ସୁରକ୍ଷା କମିଟି ତରଫରୁ ଆଜି ଏକ ଜନ ଆନ୍ଦୋଳନ ଦେଖାଦେଇଛି ଓ ପ୍ରଶାସନକୁ 10 ଦିନର ସମୟ ଦିଆଯାଇଛି। ଏହି ଭିତରେ ନହେଲେ ଆନ୍ଦୋଳନ ଜୋରଦାର ହେବ।
ଶୁଳ୍କ ଦେବାରେ ଏକ ନମ୍ବର ଅଛି, କିନ୍ତୁ ଅଗ୍ରଣୀରେ ସବୁଠୁ ପଛରେ ଅଛି। ଆମେ ଏଇଠି ଜିଲ୍ଲାପାଳଙ୍କୁ ମୋର ମାନେ ଆମେ ମୋ ଗାଁ ତରଫରୁ ଦେବାର ଥିଲା, ଯୋଉଟାକି ଆପଣଙ୍କ ଆଗରେ ବି ରଖୁଛି, ଆମ ସଭାପତି ନୋଟ୍ କରନ୍ତୁ, ଯୋଉଟାକି NH ଯଦି କଲଭର୍ଟ ଅଛି।
ଅନୁଗୁଳରୁ ସୁନୀଲ କୁମାର ବେହେରାଙ୍କ ରିପୋର୍ଟ, SPN news.